ଥିଲେ, ତାଙ୍କର ବୟସ ବି ବହୁତ ଅଧିକା। ଆଉ ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ସେଇ ବହୁତ ଗୁଡ଼ିଏ ଇସ୍ୟୁଜ୍ ଥିଲା, ଯେଉଁ ବହୁତ ଗୁଡ଼ିଏ ମାନେ ମେସେଜ୍ ଆସୁଥିଲା, ଯେମିତିକି ସେ ରିଚେବଲ୍ ହେଉନଥିଲେ, ସେ କଣ୍ଟାକ୍ଟରେ ରହୁନଥିଲେ, ଲୋକଙ୍କୁ ଡାଇରେକ୍ଟ ରିଚ୍ କରିକି ତାଙ୍କ ପ୍ରୋବ୍ଲେମ୍ ବୁଝିପାରୁନଥିଲେ। ସେଥିପାଇଁ ପ୍ରବାବଲି ଆମର ହାଇକମାଣ୍ଡ ଯିଏ ନିଶ୍ଚିତ ରୂପରେ ସେଇ ଡିସିସନ୍ଟା ନେଲେ, "No, we need reforms in this case to strengthen the party." ସେଇ ଯେଉଁ ସେଇଟା ପାଇଁକି ମୋଷ୍ଟଲି ଯେଉଁ ପ୍ରକାରର ବାତାବରଣ ଗୋଟେ ସୃଷ୍ଟି ହେଲା, ତା ପାଇଁ ହୁଏତ ଆମର ପାର୍ଟି ଏମିତି ପ୍ରଦର୍ଶନ କରୁଛି ଯେଉଁଟା ଆମେ ଏବେ ଦେଖୁଛନ୍ତି। But still I am hopeful କି will do better in this case.
Okay, Umakanta ବାବୁ, ଉତ୍ତରପ୍ରଦେଶର ଯେଉଁ ରେଜଲ୍ଟ ଆସୁଛି, ଯେଉଁ ଟ୍ରେଣ୍ଡ ଆସୁଛି, ଇଏ ପ୍ରକୃତରେ ମୋଦି ଇଫେକ୍ଟ ନା ଯୋଗୀ ଇଫେକ୍ଟ? କାହାକୁ ଯିବ କ୍ରେଡିଟ୍? କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଲକ୍ଷ୍ୟ ଗୋଟିଏ ଯେ ଡେଭଲପମେଣ୍ଟ, ବିକାଶ କରିବା ଏବଂ ପରିସ୍ଥିତି ଉତ୍ତରପ୍ରଦେଶ ଯେଉଁ ଆଗରୁ ଉଲ୍ଟା ପ୍ରଦେଶ କହୁଥିଲେ ଯେ ଏଇ law and order situation, under development, poor status, ସେଇ ସବୁ ଜିନିଷ ଥିଲା। ଏବଂ ମୁଁ କହିବି, ଯୋଗୀଜୀ ନେବା ପୂର୍ବରୁ ଭାରତବର୍ଷର ସେଭେନ୍ଥ ଇକୋନୋମି ହିସାବରେ ଥିଲା। ଆଜି ଦିନରେ ଯୋଗୀ ସରକାର ଆସିଲା ପରେ ଦେଶର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଷ୍ଟେଟ୍ ହିସାବରେ ହେଇଛନ୍ତି। ତ ଇଏ ଯେଉଁ ଡେଭଲପମେଣ୍ଟ ଲକ୍ଷ୍ୟ ସମାନ ଏବଂ ଆମେ ସମସ୍ତେ ତା ଦେହରେ ଯୋଗ ଦେଉଛେ। ତେଣୁ ଏ ବୋଥ୍ ଇଫେକ୍ଟ ଅଛି ଏବଂ ଦୃଢ଼ ନେତୃତ୍ୱ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଢ଼ ନେତୃତ୍ୱ, ଯେଉଁଥିରେ ବିକାଶ, ସୁରକ୍ଷା, ସମସ୍ତଙ୍କୁ ସମାନ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ ଆଧାରରେ ଚାଲିଛି ଯେ ସମସ୍ତ ବର୍ଗର ଲୋକଙ୍କୁ, ସମସ୍ତ ଯେଉଁ କଥା ଭାଇ କହୁଥିଲେ ଯେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ପ୍ରୟାସରେ, ସମସ୍ତଙ୍କ ଭାଗିଦାରୀରେ ଦେଶକୁ ବଢ଼ାଇବା, ଏ ଲକ୍ଷ୍ୟକୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି।
ଆଚ୍ଛା, କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କର ଭୋଟ ସେୟାର ମଧ୍ୟ କିଛି ମାତ୍ରାରେ ଉତ୍ତରପ୍ରଦେଶରେ କମୁଛି। ତ ବିବାଦୀୟ କୃଷି ଆଇନ ଯୋଗୁଁ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ପୂର୍ବାପେକ୍ଷା କମିଲା ଆଉ ସମାଜବାଦୀ ପାର୍ଟିର ବଢିଲା କି?
ନାଇଁ, ଦେଖନ୍ତୁ, ପୁରା ଫଳାଫଳ ଆସିଲା ପରେ ଭୋଟ ସେୟାର ତ ଜଣା ପଡ଼ିବ। ତ ମୁଁ ତାକୁ ଆଦୌ କାରଣ ବୋଲି ଭାବିବି ନାହିଁ। କାରଣ ସେଇଟା ଯଦି କାରଣ ହେଇଥାନ୍ତା, ତାହେଲେ ପଞ୍ଜାବରେ ତ କଂଗ୍ରେସ ଭଲ କରିଥାନ୍ତା। ତ ଏଇ ଯୋଉ ସୋ କଲ୍ଡ ଆନ୍ଦୋଳନକୁ କଂଗ୍ରେସ ବାଲା ବି ତ ଦେଖିବାକୁ ଗଲେ ବେଶୀ ଲିଡ୍ କରୁଥିଲେ କହୁଥିଲେ। ଶିରୋମଣି ଅକାଳୀ ଦଳ, ଯୋଉଥିପାଇଁ ଆମଠୁ ଗଠବନ୍ଧନ ଛିନ୍ନ କଲେ, ସେମାନେ କହୁଥିଲେ। ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବରେ ଏ ଯୋଉ କୃଷକ ଗୋଟେ ନାରା କରି, ଯଦିଓ ସେଟା କୃଷକ ଆନ୍ଦୋଳନ ଡି ଫ୍ୟାକ୍ଟୋ ନଥିଲା, କୃଷକ ନାଁରେ ଏ ଯୋଉ କିଛି ଲୋକ କରାଉଥିଲେ ଡିଷ୍ଟର୍ବାନ୍ସ, ତ କିନ୍ତୁ ଆଜି ତା ଯୋଗୁଁ ହେଇନି। ଯଦି ସେଟା ହେଇଥାନ୍ତା।